ଏସ୍ସିବିରେ ସିକ୍ୟୁରିଟିଙ୍କ ଦାଦାଗିରି। ଭଲ ସ୍ୱାସ୍ଥ୍ୟସେବା ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବି ରୋଗୀମାନେ ଧାଇଁ ଆସନ୍ତି କଟକ ଏସ୍ସିବିକୁ। କିନ୍ତୁ ବର୍ତ୍ତମାନ ଏସ୍ସିବିରେ ଦେଖିବାକୁ ମିଳୁଛି ସିକ୍ୟୁରିଟିଙ୍କ ଆତଙ୍କ। ରାଜ୍ୟ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ପ୍ରତିଶ୍ରୁତି ଦେଉଥିବା ସମୟରେ ଏଠାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ କଳାକାରନାମା ସାମ୍ନାକୁ ଆସିଛି। ଜଣେ ଫାର୍ମାସିଷ୍ଟଙ୍କୁ କିଭଳି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି ସିକ୍ୟୁରିଟି ଜଣକ, ଦେଖିନିଅନ୍ତୁ। ଆପଣଙ୍କୁ ଭଲ ଭାବରେ ଏ ଦୃଶ୍ୟ ଦେଖାଇବା ସମ୍ଭବ ହେଉନାହିଁ, କିନ୍ତୁ ଏ ସିକ୍ୟୁରିଟି ଗାର୍ଡ ଜଣକ ଜଣେ ଫାର୍ମାସିଷ୍ଟକୁ ମନ ଇଚ୍ଛା ମାଡ଼ ମାରି ଚାଲିଛନ୍ତି। ଯଦି ଜଣେ ଫାର୍ମାସିଷ୍ଟଙ୍କ ପ୍ରତି ଏଭଳି ଅତ୍ୟାଚାର, ତେବେ ସାଧାରଣ ରୋଗୀଙ୍କ ଅବସ୍ଥା ଯେ କ'ଣ ହେଉଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଥାନା ବାବୁଙ୍କ ଉପସ୍ଥିତିରେ ବି ସିକ୍ୟୁରିଟି ଗାର୍ଡ ଜଣକ ଏ ଫାର୍ମାସିଷ୍ଟକୁ ମନ ଇଚ୍ଛା ମାଡ଼ ମାରି ଚାଲିଛନ୍ତି, କିନ୍ତୁ ସେଠି ଚୁପଚାପ ଛିଡ଼ା ହୋଇଛନ୍ତି ଫାଣ୍ଡି ବାବୁ। ଘଟଣା ଦିନ ଯାଜପୁରରୁ ଗୋଟିଏ ଆମ୍ବୁଲାନ୍ସ ଏସ୍ସିବିକୁ ରୋଗୀ ନେଇ ଆସିଥିଲା। ରୋଗୀ ଜଣକ ଗୁରୁତର ଥିଲେ। କଟକ ଏସ୍ସିବିରେ ପହଞ୍ଚିବା ପରେ ଗୋଟିଏ ବେଡ୍ ଖାଲି ଥିବାର ଦେଖି ଫାର୍ମାସିଷ୍ଟ ଜଣକ ତାଙ୍କ ସହ ଆସିଥିବା ରୋଗୀଙ୍କୁ ସେଠାରେ ଶୁଆଇ ଦେଇଥିଲେ। ଆଉ ସେହି ସମୟରେ ରତ୍ନାକର ସାହୁ ନାମକ ଜଣେ ସିକ୍ୟୁରିଟି ଗାର୍ଡ ତାଙ୍କୁ ବିରୋଧ କରିଥିଲେ। ସିକ୍ୟୁରିଟି ଗାର୍ଡ ଜଣକ ଫାର୍ମାସିଷ୍ଟକୁ ଗାଳି କରିବା ସହ ତାଙ୍କୁ ଟାଣି ଟାଣି ଫାଣ୍ଡିକୁ ନେଇଥିଲେ। ଫାଣ୍ଡିରେ ପହଞ୍ଚିବା ପରେ ତାଙ୍କୁ ଧମକ ଚମକ ଦେଇ ପ୍ରଥମେ ତାଗିଦ କରିଥିଲେ ଏବଂ ଏହାପରେ ଥାନା ଭିତରେ ପୁରାଇ ନିର୍ଦ୍ଧୁମ ବାଡ଼େଇ ଚାଲିଲେ ଏବଂ ଗେଟ୍ ଭିତରୁ ଦେଇ ଦେଇ କାହାକୁ ଭିତରକୁ ଯିବାକୁ ମଧ୍ୟ ଦେଲେ ନାହିଁ। ତେବେ ଏହି ସିକ୍ୟୁରିଟି ଗାର୍ଡ ଜଣକ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ ବୋଲି ଶୁଣିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଫାର୍ମାସିଷ୍ଟ ଜଣକର ଏମିତି କ'ଣ ଭୁଲ ଥିଲା ଯେ ଏ ସିକ୍ୟୁରିଟି ଗାର୍ଡ ଜଣକ ତାଙ୍କୁ ଏଭଳି ନିର୍ମମ ଭାବେ ମାଡ଼ ମାରିଲେ? ସିକ୍ୟୁରିଟି ଗାର୍ଡ ଜଣକ ଫାର୍ମାସିଷ୍ଟଙ୍କ ସହ ଆସିଥିବା ରୋଗୀଙ୍କୁ ବେଡ୍ ଦେବା ପାଇଁ କାହିଁକି ମନା କଲେ? ଆଉ ଜଣେ ସିକ୍ୟୁରିଟିର ଏତେ ସାହସ କିପରି ହେଲା ଯେ ସେ ପୋଲିସ ଫାଣ୍ଡି ଭିତରେ ଜଣକୁ ଏଭଳି ମାଡ଼ ମାରିଲେ? ଗୋଟିଏ ପଟେ ରାଜ୍ୟ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ ଏ କ'ଣ ତାର ପ୍ରାରମ୍ଭିକତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ କ'ଣ ପଦକ୍ଷେପ ନିଆଯାଉଛି।
ତ କ'ଣ ଭିତରୁ ଝଗଡ଼ା ନ ହେଇକି ଆସିଥିଲା। ଆମ ପେସେଣ୍ଟ ଯେଉଁ ଆସିଥିଲା, ମୁଁ ନେଇକି ଆସିଥିଲି, ସେ ପେସେଣ୍ଟର ନିହାତି ଅକ୍ସିଜେନ୍ ଆବଶ୍ୟକ ଥିଲା। ସେ ଅକ୍ସିଜେନ୍ ପାଇଁ କ'ଣ ଭିତରେ ଲାଗିଥିଲେ। ଲାଗିବା ଫଳରେ ଆମ ଫାର୍ମାସିଷ୍ଟ କ'ଣ କହିଲେ, ଆମର ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି, ସେ ଆସିକି ପଚାରୁଛନ୍ତି ଯେ ଆମକୁ ଫାଣ୍ଡିକି ଯିବା ନାହିଁ କହୁଛନ୍ତି। ସେ ପୋଲିସ ଷ୍ଟାଫ୍ ଆମକୁ କହିଲେ, ଯା ତୁମେ ଫାଣ୍ଡିକି, ତୁମେ କ'ଣ ଭୁଲ କରିଛ, ତୁମେ କିଛି ଅସୁବିଧା ହେବନି, ତୁମେ ଯା। ସିଏ ସିକ୍ୟୁରିଟି ଗାର୍ଡ଼ ଜଣକ ଆମ ଫାର୍ମାସିଷ୍ଟ କାନ୍ଧକୁ ଧରି ଘୋଷାରିକି ଆଣିକିନି, ଚାଲ ବଡ଼ ବାବୁ କଥା ହେବେ। ସେଠୁ ବଡ଼ ବାବୁ କଥା ହେବେ ବୋଲି ଆଣିକିନି ଆମେ ଦୁଇ ଜଣ ଆସିଲୁ। ମୋ ଆଟେଣ୍ଡାଣ୍ଟ ଆସିଲା, ମୁଁ ବି ଆସିଲି। ଆସିବା ଫଳରେ ଥାନା ନା ଫାଣ୍ଡି ଭିତରେ ଯେତେବେଳେ ଆମେ ପଶିଗଲୁ, ସିଏ ଆମ ନା ୟାଙ୍କୁ ପୁରେଇ ଦେଇକି, ଗ୍ରିଲ୍ଟା ଦେଇ ଦେଇକି ଆମକୁ କହିଲା, ହେ ତମେ ଏଠି ପଦାରେ ରୁହ, ପଦାରେ ରୁହ ବୋଲି ଆମକୁ କହିକି ଜଷ୍ଟ ଗ୍ରିଲ୍ଟା ଦେଇ ଦେଇକି ଯାଇକିନି ତା ମୁହଁକୁ, ଆମ ଫାର୍ମାସିଷ୍ଟଙ୍କ ମୁହଁକୁ ଧରିକି, ମାନେ ଥାନା ଷ୍ଟାଫ୍ ଦୁଇ ଜଣ ଅଛନ୍ତି, କନେଷ୍ଟବଳ ଦୁଇ ଜଣ ଅଛନ୍ତି, ଲେଡି କନେଷ୍ଟବଳ ଜଣେ ଏବଂ ଜେଣ୍ଟସ୍ କନେଷ୍ଟବଳ ଜଣେ ଅଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।